ତ ଥରେ ମଧ୍ୟ ଆମେ ମା ସୁଭଦ୍ରିକାଙ୍କ ବେଶ ବିଷୟରେ ଆଲୋଚନା କରୁଥିଲେ। ସେ ମଧ୍ୟ ନାଗାର୍ଜୁନ ବେଶ ଆଜି ହୁଅନ୍ତି, କିନ୍ତୁ ଆୟୁଧ ତାଙ୍କର ରହିଥାଏ ଯାହା ମଥାରେ ରହିଥାଏ। ଟିକେ ସେ ବିଷୟରେ ଆମକୁ ବ୍ୟାଖ୍ୟା କରି କୁହନ୍ତୁ ଯେ ପ୍ରକୃତରେ ତାର ମାହାତ୍ମ୍ୟ କ'ଣ ରହିଥାଏ।
ଯେତେବେଳେ ଭଦ୍ରାଙ୍କର କଥା ଉଠେ, ଯଦି ଆମେ ମୂଳ ପ୍ରତିମାର ଆୟୁଧ ସବୁକୁ ଯିବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ କ'ଣ ଦେଖିବା ନା ଶଙ୍ଖ ଆଉ ଚକ୍ର। ଯେତେବେଳେ ଆମେ ବଡ଼ଠାକୁରଙ୍କ ପାଖକୁ ଯିବା, ସେଠି ଦେଖିବା ସମ୍ବର୍ତ୍ତକ ଆଉ ସାନନ୍ଦକଙ୍କୁ, ହଳ ଆଉ ଲଙ୍ଗଳଙ୍କୁ। ଭଦ୍ରାଙ୍କୁ ଆମେ ସବୁବେଳେ ଶୂନ୍ୟ ଦେଖୁଛେ, ସେ କମ୍ପିଲ୍ୟବାସିନୀ ବୋଲି କୁହାଯାଏ, କମ୍ପନ ମାତ୍ରାର ଅଧିକାରିଣୀ। ଅର୍ଥାତ୍ ଜଣେ ହେଉଛନ୍ତି ବିନ୍ଦୁ ମାତ୍ରା ଏବଂ ଜଣେ ହେଉଛନ୍ତି ଚନ୍ଦ୍ରମାତ୍ରା ଏବଂ ମଝିରେ ଯିଏ ରହିଲେ ସିଏ ହେଲେ ବିସର୍ଗ ମାତ୍ରା। ବିସର୍ଗ ହେଉଛି କମ୍ପନର କାରଣ। କମ୍ପନ ଏ ପୃଥିବୀର ସବୁଠୁ ବଡ଼ ଅସ୍ତ୍ର, ବଡ଼ ଆୟୁଧ। ଯଦି ହୃଦୟ କମ୍ପନ ନ ହେବ, ଜୀବନ ନାହିଁ। ଯେଉଁଥିପାଇଁ କାଶୀର ବଡ଼ଦାଣ୍ଡରେ ପଡ଼ି ରହିଲେ ଆଦିଶଙ୍କର ଏବଂ ଯେତେବେଳେ ମା ଅନ୍ନପୂର୍ଣ୍ଣାଙ୍କର କୃପା ପାଇଲେ, ଦୃଢ଼ତାର ସହିତ ଗାଇଲେ ଉଦାତ କଣ୍ଠରେ, ଗତିସ୍ତ୍ୱମ ଗତିସ୍ତ୍ୱମ ତ୍ୱମେକା ଭବାନୀ। ପୁନଶ୍ଚ କହିଛନ୍ତି ପୂର୍ବରୁ ବଡ଼ ସୁନ୍ଦର ଭାବରେ, ଜନନୀ ବହବ ଅସ୍ୟନ୍ତି ସରଳା କୁପୁତ୍ର ଜାୟିତୋ କ୍ୱଚିଦପି କୁମାତା ନ ଭବତି। ଅର୍ଥାତ୍ ମାତୃଶକ୍ତି ବିନା ଦୁନିଆର କୌଣସି ଶକ୍ତି ନାହିଁ। ଏଠି କମ୍ପନ ମାତ୍ରା କିଏ ନା ମା ଭଗବତୀ ଭଦ୍ରା। ଯେତେବେଳେ ଆପଣ ମାଙ୍କର ସୁବର୍ଣ୍ଣ ବେଶ ଦେଖିବେ, ମାଙ୍କର ଆୟୁଧ ରହିଲା କୋଉଠି ନା ମଥା ଉପରେ, ଯାହାକୁ ଆପଣମାନେ ତଡ଼ଗି ବୋଲି କହୁଛନ୍ତି। ଦୁଇଟି ନାମ, କେହି କେହି ତଡ଼ଗି ବୋଲି କୁହନ୍ତି, କଦାଚିତ ସେବକ ଆକୁ ତଗଡ଼ି ବୋଲି କୁହନ୍ତି, କିନ୍ତୁ ତଡ଼ଗି ଉପଯୁକ୍ତ ମନେ ହୁଏ। ଅର୍ଥାତ୍ ଏହାକୁ ମାଙ୍କର ଶୂନ୍ୟାୟୁଧ ବୋଲି କୁହାଯାଏ। ଦେଖିବେ ଦୁଇ ପାର୍ଶ୍ୱରେ ଠିକ୍ ଶ୍ରୀ କିରୀଟର ତଳକୁ ମାଙ୍କର ବେନି ନୟନର ଉର୍ଦ୍ଧ୍ୱରେ ଦୁଇଟି ପୁଷ୍ପ ଥିବେ। ଆକୁ କୁହାଯାଏ ବ୍ରହ୍ମାୟୁଧ। ଇଏ ହେଉଛି ଦେବୀଙ୍କର, ଦେବୀ ହେଉଛନ୍ତି ସାକ୍ଷାତ ଭୁବନେଶ୍ୱରୀ। ଯଦି ଆପଣ ଭୁବନେଶ୍ୱରୀ ତତ୍ତ୍ୱକୁ ଯିବେ, ଯେଉଁମାନଙ୍କୁ ଭୁବନେଶ୍ୱରୀ ରୂପରେ ପୂଜା କରାଯାଏ, ସେମାନେ ଚତୁର୍ଭୁଜା ଏବଂ ଚାରୋଟି ତତ୍ତ୍ୱ ଥାଏ। ନା କ'ଣ ନା ଗୋଟିଏ ବରମୁଦ୍ରାରେ ହସ୍ତ, ଗୋଟିଏ ଅଭୟ ମୁଦ୍ରାରେ, ଗୋଟିଏରେ ପାଶ, ଗୋଟିଏରେ ଅଙ୍କୁଶ। ଏଣୁ ମାଙ୍କର ଏ ବେଶରେ ମଧ୍ୟ ଆପଣ ତଡ଼ଗି ଦେଖିପାରିବେ ଏବଂ ମାଙ୍କର ଶ୍ରୀ କିରୀଟକୁ ଦେଖିପାରିବେ। ଅତଏବ ଏହାକୁ ଆପଣ ପାଶ ଏବଂ ଅଙ୍କୁଶର ପରିକଳ୍ପନା କରିପାରିବେ।
ଆଜ୍ଞା, ଅର୍ଥାତ୍ ସୁଭଦ୍ରିକାଙ୍କ ଦେହରେ ଏଥିପାଇଁ ଅସ୍ତ୍ର ରଖାଯାଇ ନାହିଁ ଯେ ଦୁଇ ଭାଇ ଯେତେବେଳେ ଅସ୍ତ୍ର ଧରିଛନ୍ତି, ଇଏ ଗୋଟେ ସନ୍ଦେଶ ଯାଉଛି ଯେ ଭଉଣୀକୁ ସେମାନେ ରକ୍ଷା କରିବେ।
ଏ ଗୋଟେ ଚମତ୍କାର ତଥ୍ୟ। ସତ କହିବାକୁ ଗଲେ ଆମର ଓଡ଼ିଆ ଘରେ ଲୋକ କଥା ଅଛି, କଳି ଯଦି କରିବ ଶିବ ଘରେ ଥିବ ଭାଇ। ଯାହାର ଭାଇ ଅଛି, ଏମିତିକା ଭାଇ, ସିଏ ଆୟୁଧ ଧାରଣ କରିବାର କ'ଣ ଆବଶ୍ୟକତା ଅଛି? ଯାହାର ଗୋଟିଏ ଭାଇ ମହାପ୍ରଭୁ ଜଗନ୍ନାଥ, ଗୋଟିଏ ଭାଇ ବଡ଼ ଠାକୁର ବଳଭଦ୍ର, ଯାହାର ପତି, ଯଦି ଆପଣ ଦ୍ୱାପରର ତତ୍ତ୍ୱକୁ ଯିବେ, ମହାଭାରତୀୟ ତତ୍ତ୍ୱକୁ ଯିବେ, ଯାହାଙ୍କର ପତି ହେଉଛନ୍ତି ସାକ୍ଷାତ ଅର୍ଜୁନ, ସ୍ୱୟଂ ଅର୍ଜୁନ, ଯିଏ କେବଳ ଧନୁଟାଏ ଟଙ୍କାର କଲେ ସଚରାଚର ବିଶ୍ୱରେ ବିବର୍ତ୍ତନ ଆସିଯାଏ, ପରିବର୍ତ୍ତନ ଆସିଯାଏ। ଅଖିଳ ବିଶ୍ୱର ସକଳ ଯୋଦ୍ଧା, ସକଳ ପ୍ରଥିତ ଯଶା ଅସ୍ତ୍ରଧାରୀ ମଥାନତ ହେଇଯାଆନ୍ତି। ଯାହାଙ୍କ ସ୍ୱାମୀ ଇଏ, ଯାହାଙ୍କ ଭ୍ରାତାମାନେ ହେଉଛନ୍ତି ଜଗନ୍ନାଥ ଆଉ ବଳଭଦ୍ର। ମା ଭଦ୍ରା କିନ୍ତୁ ଗୋଟେ ବଢ଼ିଆ କଥା ଏ ଜାତିକୁ ଶିଖେଇଲେ, ଘରେ ଥିବା ଯାଏଁ ଭାଇର ହେଇକି ରୁହ। ଘରୁ ମା ଯେତେବେଳେ ଗୋଡ଼ କାଢ଼ିବେ, ଯିଏ ରତ୍ନ ସିଂହାସନରେ ତିନି ଭାଇ ସାଙ୍ଗ ହେଇ ବସିଲେ, କିନ୍ତୁ ରଥରେ ଗଲାବେଳେ ମାଙ୍କ ଦର୍ପଦଳନ ରଥର ସାରଥି ହେଇଗଲେ ସ୍ୱୟଂ ଅର୍ଜୁନ। କହିଲେ, ବାହା ହବା ଝିଅ ଦାଣ୍ଡକୁ ଗଲେ ସ୍ୱାମୀ ସହିତ ରହୁ, ସ୍ୱାମୀ ତାର ମୁରବୀ ସାଜୁ, ଯେଉଁ ପର୍ଯ୍ୟନ୍ତ ଘର ଭିତରେ ଅଛି ଭାଇମାନେ ତାର ବଳ ସାଜନ୍ତୁ, ସେ ବାପା ମାଙ୍କର ଗେହ୍ଲା ଝିଅ ହେଇକି ରହୁ। ଅତଏବ ଏ ଯେଉଁ ଦୁଇ ଆୟୁଧ ଆପଣ ଦେଖୁଛନ୍ତି, ଏ ବେଶରେ ଅନ୍ତତଃ ମାଙ୍କର କପାଳରେ ଆପଣ ସେ ଦୁଇଟି ଆୟୁଧକୁ ଦେଖିପାରୁଛନ୍ତି।